ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀଙ୍କ ଆତ୍ମାହୁତି ଘଟଣାର ବିଚାର ବିଭାଗ ତଦନ୍ତ ଦାବିରେ ବିଜୁ ଜନତା ଦଳର ରାଜ୍ୟ ସଂଗଠନ ନିଷ୍ପତ୍ତି କ୍ରମେ ବାଲେଶ୍ୱର ଜିଲ୍ଲାରେ 8 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯାଇଥିଲା। ଦଳୀୟ କର୍ମୀମାନେ ପ୍ରଥମେ ବାଲେଶ୍ୱର ସହରର ଷ୍ଟେସନ ଛକରେ ରାସ୍ତା ଅବରୋଧ ସହ ରାଜ୍ୟ ସରକାର ବିରୋଧରେ ନାରାବାଜି କରିଥିଲେ। ରାସ୍ତାରେ ଟାୟାର ଜାଳି ଯାତାୟାତକୁ ସମ୍ପୂର୍ଣ୍ଣ ଠପ୍ ପାଇଁ ସେମାନେ ଉଦ୍ୟମ କରିଥିଲେ। ପରେ ବିଜେଡି କର୍ମୀମାନେ ଷ୍ଟେସନ ଛକରେ ଆନ୍ଦୋଳନ କରିଥିଲେ। ଏହାପରେ ବିଜୁ ଛାତ୍ର ଜନତା ଦଳର କର୍ମୀମାନେ ଏକ ବାଇକ୍ ଶୋଭାଯାତ୍ରାରେ ଯାଇ ସହରର ବିଭିନ୍ନ ବ୍ୟାଙ୍କ ଓ କାର୍ଯ୍ୟାଳୟ ସମ୍ମୁଖରେ ପିକେଟିଂ ସହ ସେଗୁଡ଼ିକୁ ବନ୍ଦ କରିଥିଲେ। ଫକୀରମୋହନ ଗୋଲେଇଠାରେ ଥିବା ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀଙ୍କୁ ଅଫିସ ବନ୍ଦ ପାଇଁ ନିବେଦନ କରିଥିଲେ। ଏହା ସହିତ ଜିଲ୍ଲା ଦୌରା ଜଜ୍ଙ୍କ ଅଦାଲତ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ବିଚାରପତିମାନଙ୍କୁ କାର୍ଯ୍ୟରେ ଯୋଗ ନ ଦେବାକୁ ଅନୁରୋଧ କରିଥିଲେ। ସେହିପରି ସ୍ଥାନୀୟ ଅଞ୍ଚଳରେ ଖୋଲାଥିବା ଦୋକାନ ବଜାର ବନ୍ଦ କରାଇବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅଟକାଇ କାର୍ଯ୍ୟାଳୟକୁ ନଯିବାକୁ ଅନୁରୋଧ କରିଥିଲେ। ଅନୁରୂପ ଭାବେ ବିଜେଡି କର୍ମୀମାନେ ସହର ପରିକ୍ରମା ସହ ସମସ୍ତ ଦୋକାନ ବଜାର ଓ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ କରିଥିଲେ। କର୍ମୀଙ୍କ ବିରୋଧ ଯୋଗୁଁ ବାଲେଶ୍ୱର ବସ୍ଷ୍ଟାଣ୍ଡରୁ ଗୋଟିଏ ବି ବସ୍ ଗଡ଼ିପାରିନଥିବା ଲକ୍ଷ୍ୟ କରାଯାଇଥିଲା। ଏହାଛଡ଼ା 16 ନମ୍ବର ଜାତୀୟ ରାଜପଥରେ ମଧ୍ୟ ଯାତାୟାତ କରୁଥିବା ଗାଡ଼ିଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଥିଲା। ସେଥିପାଇଁ ରାଜପଥର ଉଭୟ ପାର୍ଶ୍ୱରେ ଟ୍ରକ୍ ସହିତ ଅନ୍ୟାନ୍ୟ ଯାନବାହନ ଘଣ୍ଟା ଘଣ୍ଟା ଧରି ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଏହି ବନ୍ଦ ପାଳନ ବେଳର ସବୁଠାରୁ ରୋଚକ ଦୃଶ୍ୟ ଥିଲା ଉପଜିଲ୍ଲାପାଳ ଗାଡ଼ିରୁ ଓହ୍ଲାଇ ଚାଲି ଚାଲି ଫେରିଯିବା ଘଟଣା। ଉପଜିଲ୍ଲାପାଳ ଡକ୍ଟର ମଧୁସ୍ମିତା ସାମନ୍ତରାୟ ନିଜ ବାସଭବନରୁ ସରକାରୀ ବାହନ ଯୋଗେ ସ୍ଥାନୀୟ ସର୍କିଟ ହାଉସ୍ ଯାଉଥିବା ବେଳେ ଷ୍ଟେସନ ଛକଠାରେ ବିଜେଡି କର୍ମୀମାନଙ୍କ ପ୍ରବଳ ବିରୋଧର ସମ୍ମୁଖୀନ ହୋଇଥିଲେ। କର୍ମୀମାନେ ତାଙ୍କ ଗାଡ଼ି ଆଗରେ ବସି ରହିବା ସହ ତାଙ୍କୁ ଛାଡ଼ିନଥିଲେ। ତେବେ ଉପଜିଲ୍ଲାପାଳ କର୍ମୀଙ୍କ ବିରୋଧକୁ ସମ୍ମାନ ଜଣାଇ ଗାଡ଼ିରୁ ଓହ୍ଲାଇ ଚାଲି ଚାଲି ସର୍କିଟ ହାଉସ୍ ଚାଲିଯାଇଥିଲେ। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏହି ବନ୍ଦ ପାଳନର ନେତୃତ୍ୱ ନେବା ସହିତ ବିଭିନ୍ନ ସ୍ଥାନରେ ପହଞ୍ଚି ବିଜେଡି କର୍ମୀଙ୍କୁ ଉତ୍ସାହିତ କରିଥିଲେ। ଏହି ବନ୍ଦ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛି ବୋଲି ଶ୍ରୀ ଜେନା ଏହି ଅବସରରେ କହିଥିଲେ। ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରି ଶେଷରେ ଫକୀରମୋହନ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ନିଜର ଆତ୍ମାହୁତି ଦେଇଥିବା ଘଟଣାରେ ସମଗ୍ର ରାଜ୍ୟବାସୀ ଆଜି ମର୍ମାହତ ହେଉଥିବା ବେଳେ ରାଜ୍ୟ ସରକାରଙ୍କ ନିଷ୍କ୍ରିୟତା ଏହାର ମୂଳ କାରଣ ବୋଲି ସେ କହିଥିଲେ। ମୃତ ଛାତ୍ରୀ ଜଣକ କଲେଜ ଅଧ୍ୟକ୍ଷଙ୍କଠାରୁ ଆରମ୍ଭ କରି ପୁଲିସ, ବିଧାୟକ, ସାଂସଦ, ଏମିତିକି ଟ୍ୱିଟର ମାଧ୍ୟମରେ ଉଚ୍ଚଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ ହେଁ କୌଣସି ସ୍ଥାନରୁ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଥିଲେ। ଏହି ଘଟଣାରେ ସମ୍ପୃକ୍ତ ଥିବା ସମସ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଦଳ ପକ୍ଷରୁ ବିଚାର ବିଭାଗୀୟ ତଦନ୍ତ ଦାବି କରାଯାଇଛି। ଯେତେଦିନ ପର୍ଯ୍ୟନ୍ତ ସମସ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବ, ସେତେଦିନ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ପୂର୍ବତନ ସାଂସଦ ଶ୍ରୀ ଜେନା ସୂଚନା ଦେଇଥିଲେ। ଜିଲ୍ଲାର ସିମୁଳିଆଠାରୁ ଚନ୍ଦନେଶ୍ୱର ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ପ୍ରଭାବ ଦେଖିବାକୁ ମିଳିଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ବିଜେଡି ଜିଲ୍ଲା ଉପସଭାପତି ବରଦା ପ୍ରସନ୍ନ ପଟ୍ଟନାୟକ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ଜଳେଶ୍ୱର ପୌରାଧ୍ୟକ୍ଷ ପ୍ରତୀକ କୁମାର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୟ ସେଠୀ, ଗିରୀଶ ଦତ୍ତ ଓ ନେପୁ ଦାସ, ରେମୁଣା ନେତ୍ରୀ ବିଦ୍ୟାସ୍ମିତା ମହାଳିକ, ବିଜୁ ଯୁବ ଜନତା ଦଳ ଜିଲ୍ଲା ସଭାପତି ତାପସ ପରିଡ଼ା, ବିଜୁ ଛାତ୍ର ଜନତା ଦଳ ଜିଲ୍ଲା ସଭାପତି Simon Das Mohapatra, Baleswar urban cooperative bank ସଭାପତି ସୂର୍ଯ୍ୟକାନ୍ତ କର, ଶାନ୍ତନୁ ଦାସ, ଭାଗବତ ସାହୁ, କାଉନସିଲର ସଞ୍ଜୀବ, ରଞ୍ଜିତା ମହାପାତ୍ର, ଅସିତ ଦାସ, ଗୌରାଙ୍ଗ ପାଢ଼ୀ, ଶୁଭମ ସାଇ ମହାପାତ୍ର ପ୍ରମୁଖ ଏହି ବନ୍ଦ ପାଳନ ପରିଚାଳନା କରିଥିଲେ।
ହେଲା, ସଫଳ ହେଲା, ବାଲେଶ୍ୱର ବନ୍ଦ ସଫଳ ହେଲା।
ମୋ ମୁହଁରୁ ଶୁଣିବାଠୁ ଆପଣମାନେ ଆଖିରେ ଦେଖିପାରୁଛନ୍ତି କିଭଳି ଭାବରେ ସମଗ୍ର ବାଲେଶ୍ୱରବାସୀ ଏ ଯେଉଁ ବନ୍ଦ ଡାକରା ପଛରେ ଆମ ସାଥିରେ ସାମିଲ ହେଇଛନ୍ତି। ଏ ବନ୍ଦ ଡାକରା କେତେ ସଫଳ ହେଲା ଆଜି ମୂଳ ପ୍ରଶ୍ନ ନୁହେଁ। ମୂଳ ପ୍ରଶ୍ନ ହେଉଛି, ଯେଉଁ ସୌମ୍ୟଶ୍ରୀଙ୍କୁ ନ୍ୟାୟ ମାଗି ମାଗି ସେ ନିଜ ଜୀବନକୁ ଆତ୍ମହତ୍ୟା ଦେଲେ। ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ନ୍ୟାୟ ପାଇଁ। ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ଆମ ବାଲେଶ୍ୱର ମାଟିରେ, ଓଡ଼ିଶା ମାଟିରେ ଆଉ ଦ୍ୱିତୀୟ ସୌମ୍ୟଶ୍ରୀ ଘଟଣା ନ ଆସୁ। ଇଏ ହେଉଛି ଆଜି ଦାବିର ମୁଖ୍ୟାଂଶ। ଖାଲି କଲେଜର ପ୍ରିନ୍ସିପାଲକୁ ବା କଲେଜ ମାଷ୍ଟରକୁ ସସ୍ପେଣ୍ଡ କଲେ ବା ଜେଲ୍ କଲେ ଏ ଘଟଣାର ତଦନ୍ତ ଶେଷ ହେଉନାହିଁ। ଏଠି ବହୁ ପ୍ରଶ୍ନ ଆସୁଛି। ଯେତେବେଳେ 30 ଜୁନରେ ସୌମ୍ୟଶ୍ରୀ ପୋଲିସରେ କମ୍ପ୍ଲେନ୍ କଲେ, 30 ଜୁନରୁ 11 ଜୁଲାଇ ପର୍ଯ୍ୟନ୍ତ ପୋଲିସ କାହିଁକି ଏଠି ଚୁପଚାପ ବସିକି ରହିଲେ? ସୁପ୍ରିମକୋର୍ଟ ଜଜମେଣ୍ଟର ସ୍ପଷ୍ଟ ଭାବରେ ଲେଖା ଅଛି, ଜଣେ ପୋଲିସ ଥାନା ନ ଯାଇକି ବି ଯେକୌଣସି ମାଧ୍ୟମରେ, ସୋସିଆଲ ମିଡ଼ିଆରେ ବି ଯଦି କମ୍ପ୍ଲେନ୍ କରେ, ଏକ୍ସରେ, ଟ୍ୱିଟରରେ କମ୍ପ୍ଲେନ୍ କରେ, police is duty bound, police ବାଧ୍ୟ କରିବା ପାଇଁ ଏଠି ଏଫଆଇଆର୍ କରିବା ପାଇଁ। କାହିଁକି 12 ଦିନ ଧରି ଚୁପ୍ ବସିଲେ? ଯେଉଁ POSH Act, Prevention of Sexual Harassment Act, ଯେଉଁଟାକି ପାର୍ଲାମେଣ୍ଟରେ ପାସ୍ ହେଇଛି, ଏ ବିଷୟରେ ଏମ୍ପି କମ୍ ସେ କମ୍ ଅବଗତ ରହିବା ଦରକାର। 2013 ମସିହାରୁ ହେଲାଣି ଯେ ପ୍ରତି କଲେଜରେ ବିଓଏସ୍ଏଚ୍ ଆକ୍ଟ ଅନୁସାରେ ଆଇସିସି ରହିବା ଦରକାର। ଇଏ ଘଟଣା ଘଟିଲା ପରେ, କମ୍ପ୍ଲେନ୍ ଆସିଲା ପରେ ପ୍ରିନ୍ସିପାଲ ବା କଲେଜ ଆଡମିନିଷ୍ଟ୍ରେସନର ନିଦ ଭାଙ୍ଗୁଛି। ଇଏ ଏକ ନିୟମର ପୁରାପୁରି ଉଲ୍ଲଙ୍ଘନ ହେଇଛି। ଯେତେବେଳେ ଘଟଣା ଘଟୁଛି, ସେ ଘଟଣା ସମୟରେ ଆମେ ଯାହା ସିସିଟିଭିରୁ ଦେଖିଲୁ, ଜଣେ ରିଲ୍ କରୁଛି, ଜଣେ ଜୀବନ ଦେବା ପାଇଁ ଯାଉଛି, ଆଉ ଜଣେ ରିଲ୍ କରୁଛି। ୟା ପଛରେ ଆଉ କିଛି ପଲିଟିକାଲ ମୋଟିଭ୍ ନାହିଁ ତ? ଏଭଳିଆ ବହୁ ପ୍ରଶ୍ନ ଆସୁଛି। ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏ ପ୍ରଶ୍ନର ଉତ୍ତର ମାଗିବା ପାଇଁ। ଆମେ ଓହ୍ଲେଇଛୁ ଯେ ଆଉ ଗୋଟେ ସୌମ୍ୟଶ୍ରୀ ଘଟଣା ଆମ ମାଟିରେ ନ ହଉ। ଇଏ ହେଉ ଆଜି ଧର୍ମଘଟର ମୁଖ୍ୟ କଥା।
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ପକ୍ଷରୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ, ରବୀନ୍ଦ୍ର କୁମାର ଜେନା ପୂର୍ବତନ ଏମପିଙ୍କ ତାଙ୍କ ନିର୍ଦ୍ଦେଶରେ ଆଜି ଦଳ ପକ୍ଷରୁ ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଛି। ଏଥିରେ ଦଳର ସହିତ ସାଧାରଣ ବର୍ଗର ସମସ୍ତେ ଆଜି ଜନସାଧାରଣ ରାଜରାସ୍ତାରେ ଗୋଟିଏ କାରଣ, ତାର ନ୍ୟାୟ ପ୍ରଦାନ ଉଦ୍ଦେଶ୍ୟରେ। ଆମର ଭଉଣୀ ସୌମ୍ୟଶ୍ରୀ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଥିଲା, ସେ ଏଇ ପ୍ରତିବାଦରେ ନିଜକୁ ସେ ଆତ୍ମାହୁତି ଦେଇଥିଲେ। ସେ ଯେଉଁ ନ୍ୟାୟ ପାଇନଥିଲେ, 8 ମାସ ଧରି ସଂଘର୍ଷ କରିଥିଲେ, ତଥାପି ନ୍ୟାୟ ପାଇନଥିଲେ। ତାଙ୍କୁ ନ୍ୟାୟ ଦେବା ଆଜି ଆମର ପ୍ରଥମ ଉଦ୍ଦେଶ୍ୟ ମହିଳାମାନଙ୍କର ଦଳର। ତାଙ୍କୁ କେମିତି ଭାବରେ ନ୍ୟାୟ ଦିଆଯାଉ। ଏଥିରେ ଯେଉଁମାନେ ଅଛନ୍ତି, ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁମାନେ ଦୋଷୀ ଅଛନ୍ତି, ଯେଉଁମାନେ ଭିକ୍ଟିମ୍ ଅଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ। ପ୍ରଶାସନକୁ ମଧ୍ୟ ଏଥିରେ ଅନ୍ୟାୟ କରିଛି, ତା ସାଙ୍ଗରେ ପୋଲିସ ପ୍ରଶାସନ, ସରକାର ମଧ୍ୟ ସମ ପରିମାଣରେ ଦାୟୀ ରହିଛି। ତେଣୁ ଆମେ ଏଠି ବିକ୍ଷୋଭ ଏଇଥିପାଇଁ ହେଇଛି, ତାକୁ ଯେମିତି ଅତି ଶୀଘ୍ର ନ୍ୟାୟ ଦିଆଯାଉ, ତା ଆତ୍ମାକୁ ଶାନ୍ତି କରାଯାଉ। ଆତ୍ମା ଶାନ୍ତି ପାଇଁ ନିଶ୍ଚିତ ଆମେ ଚାହିଁବୁ ଆଗାମୀ ଦିନ ଯେତେ ଶୀଘ୍ର ହେବ ତାକୁ ନ୍ୟାୟ ପ୍ରଦାନ କରିବା ପାଇଁ ଆଜି ଦଳ ପକ୍ଷରୁ ସ୍କୁଲ କଲେଜ ସବୁ ଆଜି ବନ୍ଦ କରାହେଇଛି, ଦୋକାନ ବଜାର ସବୁ ବନ୍ଦ ହେଇଛି। କେବଳ ତାକୁ ହିଁ ଆମେ ନ୍ୟାୟ ପ୍ରଦାନ କରିବା ପାଇଁ। ଯେଉଁ କଷ୍ଟରେ ଯିଏ ପୀଡ଼ିତା 8 ମାସ ଧରି ଯେଉଁ ସଂଘର୍ଷ କରିଥିଲା, ସିଏ କେମିତି ତାର ପରିବାର ମଧ୍ୟ ନ୍ୟାୟ ପାଆନ୍ତୁ। ଆମର ନାରୀ ଜାତି, ନାରୀ ସମାଜ, ତାଙ୍କୁ ଯେଉଁ ବ୍ୟଭିଚାର କରାହେଉଛି, ତାଙ୍କୁ ଯେଉଁ ମାନସିକ ନିର୍ଯାତନା ଦିଆହେଉଛି, ମହିଳାମାନେ ଅସୁରକ୍ଷିତ, ତେଣୁ ତାକୁ ନ୍ୟାୟ ଦିଆଯାଉ।
ଆମେ ସରକାରଙ୍କ ପାଖରେ ଏତିକ ଡିମାଣ୍ଡ ରଖିଛୁ କି ଆମ ଯେଉଁ ଝିଅ ବୟସର ଆମର ସିଏ ଆମର ହେବେ, କିନ୍ତୁ ଆଜି ଯେଉଁ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ନିର୍ଯାତନା ଯେଉଁ ହେଇଛି, ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି, ଆମେ ସମସ୍ତେ ଆଜି ଆନ୍ଦୋଳନ କରିଛୁ, ବାଲେଶ୍ୱର ମଧ୍ୟ ବନ୍ଦ କରିଛୁ। ଆଜି ଆମେ ସମସ୍ତଙ୍କୁ ଜଣେଇଦେବୁ କି ଗୋଟେ ଝିଅ ପାଇଁ ଯେଉଁ ଅନ୍ୟାୟ ଅତ୍ୟାଚାର ଯେଉଁ ହେଇଛି, ସିଏ ତ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, କିନ୍ତୁ ଆମେ ସମସ୍ତଙ୍କୁ ଜଣେଇ ଦେଉଛୁ ଆଗାମୀ ଦିନରେ ଏଭଳି ଆମ ଝିଅମାନଙ୍କୁ ଯେମିତି ସୁରକ୍ଷିତ କେମିତି ଦିଆଯିବ, ଆମ ସରକାରଙ୍କ ଉପରେ ଏତିକି ଦାବି ଏବଂ ତାଙ୍କ ଉପରେ ମଧ୍ୟ ଆଶା ରଖିଛୁ। ଆଉ ଯେଉଁ ଆମେ ଚାହୁଁଛୁ ଏମିତି ଆଉ କେଉଁ ଝିଅକୁ ନେଇକି ଏମିତି କେଉଁ ଝିଅରେ ଯେମିତି ଆଉ ନ ହଉ, ଏମିତି ଯେଉଁ ଆମ ସୌମ୍ୟଶ୍ରୀ ଝିଅ ଯେମିତିକି ତାଙ୍କର ପ୍ରତି ଯେମିତିଆ ହେଇଛି ନିର୍ଯାତନା, ସେମିତି ଆଉ କାହା ଉପରେ ନ ହଉ। ଆମେ ଏତିକି ସରକାର ଉପରେ ଦାବି ରଖୁଛୁ। ଧନ୍ୟବାଦ।
ଆଜି ବିଜୁ ଜନତା ଦଳ ତରଫରୁ ଆମେ ଆଜି ବାଲେଶ୍ୱର ବନ୍ଦ 6ଟାରୁ 2ଟା ପର୍ଯ୍ୟନ୍ତ ରଖିଛୁ। ଆମର ଦାବି ଯେ ସୌମ୍ୟଶ୍ରୀକୁ ନ୍ୟାୟ ମିଳୁ ଏବଂ ଯେଉଁ ନାରୀ ନିର୍ଯାତନା ଏବଂ ଆମ ମାନେ ବିଜେପି ସରକାର ତାଙ୍କର ଇସ୍ତଫା ଦିଅନ୍ତୁ। କ'ଣ ପାଇଁ ନା ଆମେ ଯେଉଁ ବିଜେପି ସରକାର ଆସିଲା ପରଠୁ ଯେଉଁ ନାରୀକୁ ନିର୍ଯାତନା ଚାଲିଛି, ଯେଉଁ ସରକାରଙ୍କ ପାଇଁ ଆମେ ଯେଉଁ ଅସୁବିଧା ଭୋଗ କରୁଛୁ, ତେଣୁ ଆମେ ଆଜି ତା ପ୍ରତିବାଦରେ ଆଜି ବାଲେଶ୍ୱରରେ ଆମେ ନିଆଁ ଜଳେଇଛୁ ଏବଂ ଆମେ ପ୍ରତିବାଦ କରୁଛୁ ଏଇ ବିଜେପି ସରକାରକୁ ହାଏ ଏବଂ ମୋହନ ସରକାର ଦିଅନ୍ତୁ, ଇସ୍ତଫା ଦିଅନ୍ତୁ, ଆମର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଆମେ ସୌମ୍ୟଶ୍ରୀକୁ ନ୍ୟାୟ ଚାହୁଁଛେ। ଏ ମହିଳାମାନଙ୍କର ଯେଉଁ ଅଛି ଯେଉଁ ନାରୀ ସୁରକ୍ଷା, ଆମେ ତା ପାଇଁ ଆଜି ଲଢ଼େଇ କରିଛୁ ଏବଂ ଆମର ବିଜୁ ଜନତା ତରଫରୁ ଆଜି ରବୀନ୍ଦ୍ର ଜେନା ସାର୍ଙ୍କ ନେତୃତ୍ୱରେ ଆମେ ଆଜି ସବୁ ବିଜୁ ଜନତା ଦଳ ତରଫରୁ ଏଇ ଆଜି ରଖିଛୁ। ତ ଆମେ ବନ୍ଦ, ବାଲେଶ୍ୱର ବନ୍ଦ ଡାକରା ରଖୁଛୁ।
ସାଧାରଣ ଜନତା ସହିତ ସମର୍ଥନ ଦେଇଛନ୍ତି। ଇଏ ଆମ ବାଲେଶ୍ୱର ମାଟିର ଝିଅ। ଇଏ କଳଙ୍କ ଅଧ୍ୟାୟକୁ ବିଜୁ ଜନତା ଦଳ ତାର ଜବାବ ଦେବ। ତେଣୁ ଆମେ ସୌମ୍ୟଶ୍ରୀ ଭଉଣୀର ନ୍ୟାୟ ମାଗୁଛୁ, ତାର ନ୍ୟାୟ ମିଳୁ। ଦୁଇ ଜଣଙ୍କୁ ଦଣ୍ଡିତ କରିକି ଜେଲ୍ ପଠାଇଦେଲେ ତା ନ୍ୟାୟ ନୁହଁ। ତେଣୁ ନ୍ୟାୟ ବାବଦର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମର ପ୍ରିୟ ନେତା ରବୀନ୍ଦ୍ର କୁମାର ଜେନାଙ୍କ ନେତୃତ୍ୱରେ ଆଜି ଆମେ ଏ ଗଣଧାରଣା ଆମେ ଆଜି ବାଲେଶ୍ୱର ବନ୍ଦ ଡାକରା ଦେଇଛୁ।
ସକାଳୁ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି?
ଆମେ ସବୁ ଅଞ୍ଚଳ ପରିଦର୍ଶନ କରିକି ରେଲୱେ ଷ୍ଟେସନଠୁ ନେଇକି ଆପଣଙ୍କର ବସ୍ ଷ୍ଟାଣ୍ଡଠୁ ନେଇକି ମାର୍କେଟଠୁ ନେଇକି ଶାନ୍ତିପୂର୍ଣ୍ଣ ଭାବେ ସହଯୋଗରେ ସବୁ ଜାଗାରେ ଆମକୁ ସମର୍ଥନ ମିଳୁଛି। ଆମେ ସବୁ ଜାଗାରେ ଦେଖୁଛୁ ବନ୍ଦ ହେଉଛି।
ଦେଖନ୍ତୁ, ଆଜି ବନ୍ଦ ଡାକରା ଆପଣମାନେ ତ ଦେଖୁଥିବେ, ଆପଣମାନେ ତ ମିଡ଼ିଆ, ଆପଣମାନେ ଘୁରିକି ଦେଖୁଥିବେ। ବାଲେଶ୍ୱରବାସୀ ନିଶ୍ଚିନ୍ତ ଆମକୁ ସମର୍ଥନ ଦେଇଛନ୍ତି ଆଉ ସବୁ ବନ୍ଦ ଅଛି ମଧ୍ୟ। ବନ୍ଦ ହେବାର କାରଣ ବି ଅଛି, ସେମାନେ ବି ସପୋର୍ଟ କରୁଛନ୍ତି। କାହିଁକିନା ଏ ମହିଳା କେବଳ ଆମର ନଥିଲା, ପୁରା ବାଲେଶ୍ୱରବାସୀ, ପୁରା ଓଡ଼ିଶାର ନାରୀ ଥିଲା, ପୁରା ଓଡ଼ିଶାର ଭଉଣୀ ଥିଲା। ସେଥିପାଇଁ ସମସ୍ତେ ଖୁସି ଖୁସିରେ ଆମକୁ ସମର୍ଥନ କରିଛନ୍ତି। ଏବଂ ଆମର ଦାବି ହେଉଛି, ଆଜି ବନ୍ଦର ମେନ୍ କାରଣ ହେଉଛି ସେ ଯେଉଁ ଝିଅଟା ଆଜି ମରିଲା। ମୋର ଦୁଇଟା କଥା କହିବାର ଅଛି, ଦୁଇଟା ପଏଣ୍ଟ ଉପରେ ମୁଁ ସରେଇବି। ଗୋଟେ ହେଉଛି, ତମେ ଯେଉଁ ଡିଜିଟାଲ ଇଣ୍ଡିଆ ନାଁରେ ଯେଉଁ ଚଲେଇଥିଲ, ସେ ଝିଅ ତ ଡିଜିଟାଲ ଇଣ୍ଡିଆ କରିଲା, ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ସେ ଟ୍ୱିଟ୍ କରିଛି। ଯଦି ତମର ଡିଜିଟାଲ ଇଣ୍ଡିଆ ଯଦି କାମ ହିଁ କରୁନଥିଲା, ତମେ ଡିଜିଟାଲ ଇଣ୍ଡିଆ କାହିଁକି କଲ? ସେ ଝିଅ ଟ୍ୱିଟ୍ କରିଛି। ଯଦି ତମ ଟ୍ୱିଟ୍ ଦେଖିବାରି ନଥିଲା, ତାହେଲେ ସେ ଡିଜିଟାଲ ଇଣ୍ଡିଆର ମାନେ ଫାଷ୍ଟ ଚଲାଉନି ଏଠି, ବନ୍ଦ କର। ସେକେଣ୍ଡ ହେଲା, ଯଦି ତମେ ଦେଖିଲ ପ୍ରତାପ ଷଡ଼ଙ୍ଗୀକୁ, ସେ ବାଲେଶ୍ୱର ଏମପି ହିସାବରେ, ସାଂସଦ ହିସାବରେ ସେ ବାଲେଶ୍ୱର ସାଂସଦକୁ ଜଣେଇଥିଲେ। ବାଲେଶ୍ୱର ସାଂସଦ ନିଜ ମୁହଁରେ ମାନିଲେ ଯେ ସେ ଝିଅ ମୋତେ ଜଣେଇଛି। ଜଣେଇଲା ପରେ ସାଂସଦ ଗୋଟେ ଝିଅର ଏତେ ବଡ଼ ତାର ସେଠି ଟର୍ଚର ହେଉଥିଲା, ସେ ପ୍ରତାପ ଷଡ଼ଙ୍ଗୀ କିଛି ଆକ୍ସନ୍ ନେଲେ ନାହିଁ, ଚୁପଚାପ ବସିଲେ। କ'ଣ କହିଲେ? ଆମେ ଦେଖିବା, ଆମେ ବୁଝିବା, ମୁଁ ଏସ୍ପିଙ୍କୁ ଫୋନ୍ କରିଛି, ମୁଁ କଲେକ୍ଟରଙ୍କୁ ଫୋନ୍ କରିଛି। ଗୋଟେ ଫୋନ୍ରେ ହେଇଗଲା? ତାମାନେ ଆପଣ କ'ଣ ଚାହୁଁଥିଲେ? କଥାକୁ ଦବେଇବା ପାଇଁ ଚାହୁଁଥିଲେ ନା ଝିଅଟାକୁ ମରିବା ପାଇଁ ଚାହୁଁଥିଲେ? ଦୁଇଟା କଥା। ଯଦି ମରିବା ପାଇଁ ଚାହୁଁଥିଲେ, ତାହେଲେ ଆପଣ ଜାଣି ଶୁଣିକି କରିଛନ୍ତି। ଆଉ ଏ ସରକାର, ଆପଣଙ୍କର ସରକାର ଆସିବା ଦିନଠୁ ନାରୀ ନିର୍ଯାତନା ବଢ଼ିଛି।
ତ ସେମାନେ କହୁଛନ୍ତି ବିଜୁ ଜନତା ଦଳ ଟାଇମ୍ର ଯେତିକି ସବୁ ବେଶୀ ତ ହେଇଛନ୍ତି ଝିଅମାନେ, ଆଜି ପର୍ଯ୍ୟନ୍ତ ସେ ଇନକ୍ୱାରି ସରିନି, ଏମାନେ ତ ବିଚାର ସାରି ଦେଇ ସାରିଲେଣି କହୁଛନ୍ତି।
କୋଉଠି ବିଚାର ସାରିଦେଲେ? ଦି ଜଣଙ୍କୁ ଆରେଷ୍ଟ କରିଦେଲେ ବିଚାର ସାରିଦେଲେ? ଦି ଜଣଙ୍କୁ ଆରେଷ୍ଟ କରିଦେଲେ ବିଚାର ସାରିଦେଲେ? ଆପଣ ଡିମାଣ୍ଡ କ'ଣ?
ଡିମାଣ୍ଡ?
ଆପଣ ଖୋଜୁନାହାନ୍ତି ଭିତରେ କିଏ ଅଛନ୍ତି, ସେ ଝିଅ ପେଟ୍ରୋଲ କେମିତି ଆଣିଲା? ତାପରେ ଆପଣ ତାଙ୍କର କଲେଜର ଲେକ୍ଚରର ବାଇଟ୍ ଶୁଣନ୍ତୁ। ସେମାନେ କହିଲେ ସେ ଲେକ୍ଚରର କହିଥିଲେ, ସେ ଝିଅ କହିଥିଲା ଯେ ମୋତେ ଟର୍ଚର ହେଉଛି, ମୁଁ ଯଦି ଡେରିରେ ଆସିବି 45 ମିନିଟ୍ ମୋତେ ଅଟକା ଯାଉଛି। ସେ ମ୍ୟାଡ଼ାମ କହିଲେ ଏଟା ସତ୍ୟ ଥିଲା। ସେ ମ୍ୟାଡ଼ାମ 60ଟା ପିଲାର ବାଇଟ୍ ନେଇଛନ୍ତି, 60ଟା ପିଲାର ସିଗ୍ନେଚର ନେଇଛନ୍ତି, ଏଟା ସତ୍ୟ ଥିଲା। ଯଦି ଏତେ ସତ୍ୟ ଥିଲା, ତମର କ'ଣ ଉଚିତ ନଥିଲା ଯେ ଏହାର ତଦନ୍ତ କରିବାର? ତଦନ୍ତ କରିକି ସେ ଲେକ୍ଚରରକୁ ପ୍ରଥମରୁ ହିଁ ତାଙ୍କୁ ବିଦା କରିବାର, ସେ କଲେଜରୁ ବାହାର କରିବାର କ'ଣ ତମର ଦାୟିତ୍ୱ ନଥିଲା? ନୈତିକତା ଦୃଷ୍ଟିରୁ ବାଲେଶ୍ୱର ସାଂସଦ ଇସ୍ତଫା ଦିଅନ୍ତୁ। ଆଉ ଶିକ୍ଷାମନ୍ତ୍ରୀ ଯେଉଁ ଅଶିକ୍ଷିତ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଆଜି ବାଲେଶ୍ୱର ସହରରେ ଆମର ଯେଉଁ ଆନ୍ଦୋଳନ ଜାରି ରହିଛି ଯେ ବାଲେଶ୍ୱର ବନ୍ଦ ପାଇଁ, ସେଇଟା ଆମର ବହୁତ ସଫଳ ହେବାକୁ ଯାଉଛି। ଏବଂ ଆମର ଦାବି ଥିଲା ସେ ଯେଉଁ ଝିଅ ଆମର ଭଉଣୀ ସୌମ୍ୟକୁ ଯେଉଁ ନିର୍ଯାତନା ଦିଆହେଉଥିଲା ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ, ତାକୁ ମାନେ ନ୍ୟାୟ ମିଳୁ। ଏବଂ ଆମର ଯେଉଁ ଦାବି ଥିଲା, ସାଂସଦକୁ ସେ ଟ୍ୱିଟ୍ରେ ଦେଇଥିଲେ ଯେ ମୋତେ ଆପଣ ସୁରକ୍ଷା ଦିଅନ୍ତୁ, ସେ ଟ୍ୱିଟ୍ ପଢ଼ିଲା ପରେ ବି ତାଙ୍କୁ କୌଣସି ସୁରକ୍ଷା ଦେଇନଥିଲେ ଏବଂ ପୋଲିସ ବି ତାଙ୍କର ଏଫଆଇଆର୍ ବି ଫାଇଲ୍ କରିନଥିଲେ। ଏବଂ ତାଙ୍କର ଯେଉଁ ଲେକ୍ଚରର ଏବଂ ପ୍ରିନ୍ସିପାଲ ଏତେ ଦିନ ଧରିକି ଯେଉଁ ତାଙ୍କୁ ଦାବି ଦେଉଥିଲେ, ସେ କାହିଁକି ଚୁପ୍ ରହିଥିଲେ? ତା ପଛରେ କ'ଣ କଥା ରହିଛି, ଯେଉଁଟାକି ସେମାନେ ଦବେଇବାକୁ ଚାହୁଁଥିଲେ, ନା କିଛି ଛାତ୍ର ନେତା ଥିଲେ ତାଙ୍କର ଯେଉଁ ଏବିଭିପିର ସେମାନେ ସପୋର୍ଟ କରୁଥିଲେ, ନା ବାହାର ଲୋକ ସପୋର୍ଟ କରୁଥିଲେ, ନା ଲେକ୍ଚରରମାନଙ୍କର ସପୋର୍ଟ ଥିଲା? କେଉଁଥିପାଇଁ ଲେକ୍ଚରର ଏବଂ ଆମର ପ୍ରିନ୍ସିପାଲ ଚୁପ୍ ରହିଥିଲେ, ଯାହାଫଳରେ ଆଜି ସେ ଝିଅ ସୁଇସାଇଡ଼ କରିବା ପାଇଁ ଗଲା? ଯଦି ସେମାନେ ଆଗରୁ ନେଇଥାନ୍ତେ ଷ୍ଟେପ୍, ତାହେଲେ ଆଜି କଲେଜ ବାହାର ମାନେ ଗେଟ୍ ବାହାରକୁ କଥା ଯାଇନଥାନ୍ତା, କଲେଜ ଭିତରେ ସୀମିତ ରହିଥାନ୍ତା। ତାର ଦାବି ଶୁଣା ହେଲା ନାହିଁ ବୋଲି କଲେଜ ବାହାରକୁ କଥା ଗଲା ଏବଂ ପ୍ରଶାସନ ପର୍ଯ୍ୟନ୍ତ ଗଲା, ନେତା ମନ୍ତ୍ରୀଙ୍କ ପାଖକୁ କଥା ଗଲା। ଧନ୍ୟବାଦ।